ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ବାଇବେଲର ଯୁନସ ପୁସ୍ତକ 1 ଅଧ୍ୟାୟ ତାର 15 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିରେ ସେମାନେ ଯୁନସକୁ ଧରି ସମୁଦ୍ରରେ ପକାଇଦେଲେ। ପବିତ୍ର ବାକ୍ୟ, ପବିତ୍ର ବାଇବେଲର ପବିତ୍ର ବାକ୍ୟ, ଈଶ୍ୱରଙ୍କର ଜୀବନ୍ତ ରବ ଆଜିର ଚିନ୍ତା ନିମନ୍ତେ ଆମମାନଙ୍କୁ ସେହି ସତ୍ୟତା ଆଡ଼କୁ କଢ଼ାଇ ନିଏ ଯେ ଅବାଧ୍ୟତା ନିମ୍ନଗାମୀ କରାଏ। ଆମେ ସମସ୍ତେ ଜାଣୁ ଯୁନସଙ୍କ ବିଷୟରେ। ଯୁନସ ଭବିଷ୍ୟତ ବକ୍ତା, ତାଙ୍କ ନିକଟରେ ଯେତେବେଳେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା ଯେ ତୁମେ ଉଠ ଆଉ ନିନିବି ମହାନଗରକୁ ଯାଅ ବୋଲି ପ୍ରଭୁ ତାଙ୍କୁ କହିଲେ, ଆଉ ତୁମେ ତହିଁ ବିରୁଦ୍ଧରେ ତୁମେ ଘୋଷଣା କର, କାହିଁକି ନା ସେମାନଙ୍କର ଦୁଷ୍ଟତା ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି ବୋଲି ପ୍ରଭୁ ଜଣାଇଲେ। ଆଉ ପ୍ରଭୁଙ୍କର ଦାସ ଯୁନସ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ଗୋଟେ ଦାୟିତ୍ୱ ଦେଉଅଛନ୍ତି। ତାହାଙ୍କୁ କହିଲେ ନିନିବି ନଗରକୁ ଯିବା ପାଇଁ। ମାତ୍ର ଯୁନସ ସଦାପ୍ରଭୁଙ୍କ ଛାମୁରୁ ସେ ନିଜକୁ ଦୂରେଇ ନେଲେ, ଅର୍ଥାତ୍ ସେ ଅବାଧ୍ୟ ହେଲେ, ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଲେ ନାହିଁ। ଆଉ ସେ ତାହାଙ୍କୁ ଯେଉଁ ସ୍ଥାନକୁ ଯିବା ପାଇଁ ପ୍ରଭୁ କହିଥିଲେ ନିନିବି, ଆଉ ସେ ନିନିବି ନ ଯାଇ ନିଜ ଇଚ୍ଛା ପ୍ରକାରେ ସେ ତର୍ସିସକୁ ଯିବା ନିମନ୍ତେ ଯୋଜନା କଲେ। ତାପରେ ସେ ଜାଫୋ ନଗରକୁ ଯାଇ ସେଠାରେ ଗୋଟେ ଜାହାଜ ପାଇଲେ, ଆଉ ସେଇ ଜାହାଜରେ ସେ ତର୍ସିସ ନିମନ୍ତେ ବାହାରିଲେ। ଆଉ ସେଠାରେ ଆମେ ଏଇ ଯେଉଁ ବିଷୟ ଦେଖୁ ଯେ ଯେଉଁ ସ୍ଥାନରେ ସେ ଥିଲେ ସେଇ ସ୍ଥାନରୁ ସେ ନିମ୍ନଗାମୀ, ଅର୍ଥାତ୍ ଭୌଗୋଳିକ ଚିତ୍ର ଯଦି ଆମେ ଦେଖିବା ତାହେଲେ ନିନିବି ନଗରରୁ ଆଉ ସେଇ ଯେଉଁ ଜାଗା ଥିଲା ତାହା ଭୌଗୋଳିକ ଭାବେ ଆମେ ଦେଖୁ ଯେ ଉପର ଆଡ଼କୁ, କିନ୍ତୁ ସେ ନିଜ ସ୍ଥାନରୁ ସେ ନିମ୍ନଗାମୀ ହେବା ପାଇଁ ଲାଗିଲେ। ଅର୍ଥାତ୍ ସେ ଜାଫକୁ ଗଲେ, ତାପରେ ସେ ଜାହାଜ ପାଇଲେ, ତାପରେ ସେ ଜଳ ଭିତରକୁ ଗଲେ, ସେ ଜାହାଜକୁ ଗଲେ, ଜାହାଜରେ ଭଡ଼ା ଦେଇ ସେ ଜାହାଜର ନିମ୍ନ ଭାଗରେ ଯାଇ ଶୟନ କଲେ। ତାପରେ ଜାହାଜର ନିମ୍ନ ଭାଗରେ ଯାଇ ଆହୁରି ଜାହାଜର ନିମ୍ନ ସ୍ତରକୁ, ଅର୍ଥାତ୍ ଜଳ ମଧ୍ୟକୁ ଆଉ ସେ ଚାଲିଗଲେ। ଅର୍ଥାତ୍ ଆମେ ଦେଖୁ ବାକ୍ୟରେ, ଆଉ ଯୁନସକୁ ଧରି ସମୁଦ୍ରରେ ସେମାନେ ପକାଇଦେଲେ। କାହିଁକି? ଯୁନସଙ୍କର ଅବାଧ୍ୟତା ଦ୍ୱାରା ସମୁଦ୍ରରେ ଆଉ ପ୍ରଚଣ୍ଡ ସେଇ ତୋଫାନ ବା ଏଭଳି ପ୍ରଚଣ୍ଡ ବାୟୁ ପ୍ରଭୁ ପ୍ରେରଣ କରିଥିଲେ, ଆଉ ପ୍ରବଳ ତୋଫାନ ହେଲା ବୋଲି ଆମେ ଦେଖିଲୁ। ଆଉ ଜାହାଜ ଭାଙ୍ଗିବା ପାଇଁ ମଧ୍ୟ ଆଉ ପ୍ରସ୍ତୁତ ଥିଲା, ଜାହାଜ ଭାଙ୍ଗିଯିବା ଉପରେ ଥିଲା। ଆଉ ସମସ୍ତେ ଭୟଭୀତ ହୋଇ ସେମାନଙ୍କର ସେଇ ଜାହାଜରେ ଥିବା ସମସ୍ତ ଲୋକମାନେ ଆପଣା ଆପଣା ଦେବତାମାନଙ୍କୁ ପ୍ରାର୍ଥନା କଲେ। କିନ୍ତୁ ଏହି ଅବାଧ୍ୟ ପ୍ରଭୁଙ୍କର ଦାସ ସେ ଜାହାଜର ତଳ ନିମ୍ନ ଭାଗକୁ ଯାଇ ଶୟନ କରିଥିଲେ। ତାପରେ ଯେତେବେଳେ ଜଣାପଡ଼ିଲା ଯେ ସେ ଈଶ୍ୱରଙ୍କର ଅବାଧ୍ୟତା ଦ୍ୱାରା ଆଉ ପ୍ରଭୁଙ୍କର ଅବାଧ୍ୟତା ଦ୍ୱାରା ସେ ଅମଙ୍ଗଳ ସେ ଜାହାଜର ସମସ୍ତଙ୍କ ପ୍ରତି ଘଟୁଛି ବୋଲି ସେମାନେ ଏହି ସତ୍ୟତା ଜାଣିଲା ପରେ ନିଜେ ପ୍ରଭୁଙ୍କର ଦାସ ଯୁନସ ସମର୍ପିତ ହୋଇ ସମୁଦ୍ରରେ ମୋତେ ଫିଙ୍ଗି ଦିଅ ବୋଲି ସେ ଲୋକମାନଙ୍କୁ କହିଲେ। ମୋତେ ଧରି ସମୁଦ୍ରରେ ପକାଇ ଦିଅ, ତହିଁରେ ସମୁଦ୍ର ତୁମମାନଙ୍କ ପ୍ରତି ସୁସ୍ଥିର ହେବ ବୋଲି ସେ ସେମାନଙ୍କୁ କହିଲେ। କାହିଁକି? ସେ ନିଜେ ସ୍ୱୀକାର କରି କହିଲେ, କାରଣ ମୋ ସକାଶୁ ତୁମମାନଙ୍କର ନିକଟରେ ଏହି ମହାତୋଫାନ ଉପସ୍ଥିତ ହୋଇଅଛି ବୋଲି ମୁଁ ଜାଣେ। ସେଇ ଯୁନସଙ୍କ ପୁସ୍ତକ 1 ତାର 12 ପଦରେ ଆମେ ଏ ବିଷୟ ଦେଖୁ। ତାପରେ ଆମେ ଦେଖୁ ଯେ ସେମାନେ ଯୁନସକୁ ଧରି ସମୁଦ୍ରରେ ପକାଇଦେଲେ। ଏଠାରେ ଆମେ ଦେଖୁ ଯୁନସଙ୍କର ସେଇ ଭୌଗୋଳିକ ଅବସ୍ଥା। ଯୁନସ ପ୍ରଭୁଙ୍କର ଅବାଧ୍ୟ ହୋଇ ତଳକୁ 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 ଯାଇ ଆହୁରି ତଳକୁ ପଳେଇଲେ, ସେ ସମୁଦ୍ର ଭିତରେ ଗଲେ। ତାପରେ ଆମେ ଜାଣୁ ଯେ ଗୋଟେ ବୃହତ୍ ମତ୍ସ୍ୟ ବା ମାଛ ତାଙ୍କୁ ଗିଳିଲା ବୋଲି। ସେ ଶେଷରେ ସେଇ ମତ୍ସ୍ୟ ଉଦରକୁ ଚାଲିଗଲେ, ମାଛ ପେଟରେ ସେ ରହିଲେ ଆଉ ସେ ଅନୁତାପ କଲେ। ପ୍ରିୟମାନେ, ଏଇ ଯେଉଁ ଶବ୍ଦ ଆମେ ଦେଖୁଅଛୁ, ଏଇ ଯେଉଁ ସମୁଦ୍ରରେ ପକାଇଦେଲେ ବୋଲି ଆମେ ଯେଉଁ ବିଷୟ ଆମେ ଦେଖୁଛୁ, ସେ ତଳକୁ ଖସିଗଲେ, ସମୁଦ୍ର ତଳକୁ ଯାଇ ଆହୁରି ତଳକୁ ମତ୍ସ୍ୟ ଉଦରକୁ ଚାଲିଗଲେ। ଆମମାନଙ୍କର ଆତ୍ମିକ ଅବସ୍ଥା ବିଷୟରେ ଯଦି ଚିନ୍ତା କରିବା, ପ୍ରଭୁଙ୍କ ଠାରୁ ଯଦି ଆମେ ଦୂରେଇ ଯିବା, ଧୀରେ ଧୀରେ ଆମମାନଙ୍କର ନିମ୍ନଗାମୀ ହେବା ଅବସ୍ଥା ଆସିବ। ପ୍ରଭୁଙ୍କ ଠାରୁ ଦୂରରେ ରହିବାର ଗୋଟେ ଅବସ୍ଥା ଆସିଯାଇଥାଏ। ତେଣୁ ଆସୁ ଆମମାନେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହଉ। ପ୍ରଭୁ ତାହାଙ୍କର ବାଧ୍ୟ ତା ନିମନ୍ତେ ହିଁ ଆମମାନଙ୍କୁ ଏଇ ଜଗତରେ ରଖିଅଛନ୍ତି। ତେଣୁ ଆମେ ପ୍ରଭୁଙ୍କର ହସ୍ତରେ ସମର୍ପିତ ହେବା ଆଉ ବାଧ୍ୟ ହେବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଆଜିର ଚିନ୍ତା ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ବାକ୍ୟର ରବ ପ୍ରକାରେ ଜୀବନ କାଟିବା ପାଇଁ ସାହାଯ୍ୟ କର। ବାଧ୍ୟ ହୋଇ ଜୀବନ କାଟିବୁ ଆଉ ଆମମାନେ ଯେ ନିମ୍ନଗାମୀ ନ ହେବୁ। ଆମମାନେ ସବୁବେଳେ ପ୍ରଭୁ ତୁମର ବାକ୍ୟର ବାଧ୍ୟ ହୋଇ ଆଗକୁ ବଢ଼ିବୁ, ସାହାଯ୍ୟ କର ପ୍ରଭୁ। ଏସବୁ ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ ଦେଇ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।